ଆମ ଭିଡ଼ିଓ ରିଲିଜ୍ ହେଇଯାଇଛି ଆଜି ସକାଳ 6ଟା ବେଳେ। ତ ଆପଣ ପାଖରେ ଅନୁରୋଧ କରିବୁ କି ସମସ୍ତଙ୍କ ଲାଇକ୍ ସେୟାର କରିବା।
କହୁଛି ତୁ। ଟୋଟାଲ ଲାଇକ୍ ସେୟାର ଟୋଟାଲ ବିଲକୁଲ ବି ନ କରନ୍ତୁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କ ସହିତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମା ରୋଛା ଲାଗିଛନ୍ତି ଠାକୁର ପୂଜାରେ, ମାନେ ଠାକୁର ପୂଜା କରତେ କରତେ ଆସିକି ଏଠି ଆମ ଭିଡ଼ିଓ ଦେଖିବା ଲାଗିଯାଇଛନ୍ତି। ତ ଦେଖିପାରୁଥିବେ, ଆମ ଭିଡ଼ିଓ ରିଲିଜ୍ ହେଇଯାଇଛି ଆଜି ସକାଳ 6ଟା ବେଳେ। ତ ଆପଣ ପାଖରେ ଅନୁରୋଧ କରିବୁ କି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଭିଡ଼ିଓକୁ ଯେମିତି ଭଲ ପାଆନ୍ତି, ତ ଆମ ମ୍ୟୁଜିକ୍ ଭିଡ଼ିଓ ବି ସେମିତି ଭଲ ପାଆନ୍ତୁ। ପ୍ରାପ୍ତି କ୍ରିଏସନରେ ରିଲିଜ୍ ହେଇଛି। ତ ତଳେ କମେଣ୍ଟ ପିନ୍ କରିଦେବି ଆଉ ଡିସ୍କ୍ରିପ୍ସନରେ ଦେଇଦେବି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କୁ ଭଲ ପାଇବା ନିହାତି ଦରକାର ଆମକୁ। ତ ପ୍ଲିଜ୍ ଟିକେ ଜଲ୍ଦି ଯାଆନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।
ମତେ ଟିକେ ସାଇକେଲ ଏଠି ପକେଇ ଦଉନ।
ମୁଁ ପକେଇଦିନି।
ଆଉ ଏଇଟା ଦିଥର ନେଲେ।
ହେ, ପକେଇନି।
ଫାଷ୍ଟ ଥର ମତେ ଗୋଟେ ଏମିତି ହଲଚଲ କରି ମୁଁ ଗୋଟେ ଗାଡିରେ ପିଟି ଦେଇଥାନ୍ତେ।
ହଁ, ତୁ କହନା ଆଉ ମତେ ତୁ ସାଇକେଲ ଚଲା ଶିଖଉଛି ଆଉ ତୁ ତ ମିଛ କହୁଛୁ।
ହଁ, ମିଛ। ତମେ ବେଜିତ ବୋଲି କହୁନ।
ଦେଖ ଦେଖ ଦେଖ, ଷ୍ଟାଇଲଟା ଦେଖ, ଷ୍ଟାଇଲ ଦେଖ, ମୋ ଷ୍ଟାଇଲଟା ପଳେଇଲା।
ଅଛି ଅଛି।
ମୋ ଷ୍ଟାଇଲଟା ଦେଖ ଆସିବ।
ହଁ।
ଆଉ ଏ ଦେଖ ବା, ଲାଇନ୍ ମାରିଦେଲି, ଆଉ ଗୋଟେ ଝିଅ ଲାଇନ୍ ମାରିଥିଲି ଏଠି, ଆଉ ଜଣେ ଠିଆ ହେଲା, ସେ ଲାଇନ୍ ମାରିଦେଲି।
ତାର ମୁଁ ଅଛି ଏଇଠି। ତ ମତେ ଆଉ ଗୋଟେ ଝିଅ ଲଗେଇଥିଲେ ନା କଣ?
ହଁ ପରା, ଏ ଭଲରେ ଦେଖାଉନା ଜଣା ପଡିବନି ଏ ଲକ୍ଷ୍ମୀ ବୋଲିକି। ଆଉ ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେ ଦେଖନ୍ତୁ ଭିଡ଼ିଓଟି। କିଛି ଭଲ ଭଲ ପାଉନି, ଖାଲି ଘାଟରେ ମତେ କହୁଛି ଭଲ ପାଉଛି ସତର।
ଯିଏ ଲାଇକ୍ ସେୟାର କରେ ତାକୁ ମୁଁ ଗୋଟେ ଚକୋଲେଟ୍ ଦେବି।
ମନ୍ତ୍ର ଯାଇଲା ତୁ ମୋ ପାଇକି ଲାଇନ୍ ମାରୁଛି, ଆଉ କିଛି ନୁହେଁ।
ହଁ, ଲାଇନ୍ କିଏ ମାରୁଥିଲା ଏଠି ଦେଖାହବନି କି? ଲାଇନ୍ ମୁଁ ମାରୁଥିଲି, ତମେ ମତେ ଡାକୁଥିଲା, ଏ ଡାକୁଛ ଦେଖ।
ହଁ, ତୁ ମାରିଥିଲୁ ପରା। ହଁ, ମୁଁ ଡାକିନି, ମୁଁ ନା ନା, ଦେଖିବ କି ମୁଁ ଡାକିଛି?
ହଁ। ହେ ହେ ହେ।
ହେ, ମୁଁ ଡାକିନି, ମୁଁ ଡାକିନି ତ।
ସେଟା କ୍ୟାମେରା ସେ ଦେଖିଲେ ଜାଣି। ଆପଣ ମାନେ ଜଲ୍ଦି ଯାଇ ଦେଖନ୍ତୁ ଭିଡିଓଟା, ଜାଣିପାରିବେ କିଏ କାହାକୁ ଲାଇନ୍ ମାରିଥିଲା।
ସୁଧୁ ମିଛ କଥା, ସୁଧୁ ମିଛ କଥା।
ମିଛ କଥା, ମୁଁ ଲାଇନ୍ ସେ ଭିଡିଓ ଦେଖିଲେ ଜାଣିଦେବେ।
ଏ ଆଇଲା ମତେ ଫାଷ୍ଟ ଲାଇନ୍ ମାରିଲୁ ତୁ, ଭିଡ଼ିଓଟାର ତୁ ଫାଷ୍ଟ ଲାଇନ୍ ମାରିଲୁ।
ହଁ।
ମୁଁ ତ ମୋର ଚାଷ କରିବା ଲୋକ, ଚାଷ କରୁଥିଲି, ତୁ କଣ ଡାକିଲୁ ମତେ
ନା, ତୋର ବି ଇଚ୍ଛା ନଥିଲା, ସେ ଡାକୁଥିଲା, ତୁ ଆସିଥିଲୁ
ଫାଷ୍ଟ? ହଁ।
କାଇଁ ଗଲୁ ତୁ? ଯଦି ସେ ତ ଏରି କରି ଡାକିଲା, ତୁ କହିଥାନ୍ତୁ ନା ନା, ମୁଁ ଯିମି ନାହିଁ।
ହଁ,
ତୁ ହାତ ବିଜିଲୁନି।
ତମେ ବେଶୀ ବେଶୀ କୁହନି, ସେମାନେ ଭିଡିଓ ଦେଖିଲେ ଆପେ ଜାଣିପାରିବେ କିଏ କାହାକୁ ଲାଇନ୍ ମାରିଥିଲା, ମୁଁ ନା ସିଏ।
ହଁ,
ସେ କମେଣ୍ଟ
ସେ ତ
ମୁଁ ତ ଭଲ ପାଇଥିଲି ତାକୁ, ମୁଁ ତ ଭଲ ପାଇଥିଲି, ସିଏ ମତେ ଭଲ ପାଇଲା ଫାଷ୍ଟ।
ଆଗ ତେର ଭୂଷା
ହଁ, ଘୁଷା ନେଇଗଲା ଆଗର
ଭଲ ପାଉଥିଲି କିନ୍ତୁ ଫାଷ୍ଟ ନା ତମକୁ ଆକାଶଟା ପୃଥିବୀରେ ମିଶିଗଲା, ତମକୁ ଲାଗିଲା କହିଲ ପାଖରେ ଲାଗିଲେ ମାରୁଥିଲି ଏବେ ଧର କହିଲନି।
କି ସିଏ ଫାଷ୍ଟ ଭଲ ପାଇଲୁ ବୋଲି ମତେ ଆକାଶଟା ମିଶିଗଲା, ତ ଭଲ ପାଇଲୁ ବୋଲିକି ଭଲ
ହଁ, ଆକାଶରେ ମୋର ପୃଥିବୀ ମିଶିଗଲା। ଯେତେ ତୁ କହିସାରିଲୁ
ବ୍ଲଗ ଭିଡିଓ ଦେଖିବେ ନା ଯାଇକି ଆଲବମ ଭିଡିଓ ଦେଖିବେ?
ନା ନା, ଆଉ ବେଶୀ କିଛି କହିବିନି, ତମେ ଜଲ୍ଦି ଯାଇ ଦେଖ ଭିଡ଼ିଓଟି, ତ ଜାଣିପାରିବେ ହେଲା। ଲୁଚି ଲୁଚିକି ଭାଇକି ଦେଇକି ଯୋଉ ଦେଖା କରି ଚାଲି ଆସିଲା।
ଆଉ ଯାଇ କହୁଛୁ ଭାଇ
ଓ ମା ଭଲ ଆକ୍ଟିଂ କରିଥାନ୍ତା, ମା ଟିକେ କଲୁ, ମା କଲୁ ଟିକେ ଯାଇ କେରେ କରିଥାନ୍ତା।
ଭାଇ, ଆମେ ଭାଇ ପଡିଛୁ ଭାଇ।
କି ହସ ଦେଖିଲେ, କାନ୍ଦିକି ମନ।
ଭାଇ।
କି ବେଚି ଦିଏ
କାନ୍ଦି କହିପାରିବନି, ସଙ୍ଗେ ସଙ୍ଗେ ଆମ
ଆଉ ମୋ ମା କାନ୍ଦ। ତ ବାପାଙ୍କ ତମେ ତା ମୁହଁ ତାଙ୍କ ଛାଡ଼ି ନାହିଁ, ଟିକେ କମିଯା ଟିକେ। ଟିକେ କମିଛି, ଟିକେ କମିଛି।
କହୁଛି ପୂଜାରେ ମନ ଲାଗୁନି, କେମିତି ପୂଜାଟା ପରେ ଭିଡିଓ ଦେଖିବି।
ତ ଭାଇ ବି ଆମର ଏପଟେ ଲାଗିଛନ୍ତି ଆମ ଭିଡ଼ିଓ ଦେଖିବାରେ। ଭଲସେ ଦେଖ, ଭଲସେ ପଶିଯା ସେ ଭିତରେ। ଦାଢ଼ି ତ ରଖିଛି ପୁରା ଦେଖାଯାଉଛି ନା, ଏଟା ଖସି ଆଜି ଗୋଟେ ବଣ ଭିତରୁ।
ବିଲକୁଲ ବି ଭିଡ଼ିଓ ଦେଖିବନି, ଭଲ ହେଇନାହିଁ।
ହଁ, ତ ଜୀବନ କହିଲୁ ନା, ଦେଖିବୁ ନା, କହିଲା ଭଲ ହେଇନି। ସମସ୍ତେ କହିବା ତା ଭଲ ହେଇଛି ବୋଲି, ଇଏ କହୁଛି ଭଲ ହେଇନି।
ଟୋଟାଲ ଉପରେ ଭଲ ହେଇନାହିଁ।
ଏସି କଥା କହୁଛି, ତୁ ଦେଖିବୁ।
ବେଶୀ କଥା କହୁଛୁ ତୁ।
ସମସ୍ତଙ୍କ ଲାଇକ୍ ସେୟାର କରିବା।
ଟୋଟାଲ ଲାଇକ୍ ସେୟାର ଟୋଟାଲ ବିଲକୁଲ ବି ନ କରନ୍ତୁ।
କହ କହ, ଲାଇକ୍ ସେୟାର କରିବ, କହ କହ।
ଟୋଟାଲି ନୁହେଁ, ଟୋଟାଲ ନୁହେଁ, ବିଲକୁଲ ବି ଲାଇକ୍ ସେୟାର ଟୋଟାଲି ହବନି।
ସେ ମିଛଟାକୁ ତା ବିଲିଭ୍ କର। ତ ଆପଣ ସମସ୍ତେ କରନ୍ତୁ, କଲେ ସିନା ମୁଁ ଆଗକୁ ଯିବି। ତ ଆପଣ ଯଦି କରିବେ ଲାଇକ୍ ସେୟାର, ତ ଆମେ ଆହୁରି ଆହୁରି ଭଲ ଭଲ ଆଲବମ୍ ନେଇ ଆସିବୁ ଆପଣ ପାଇଁ।
ବିଲକୁଲ ବି ଭଲ ହେଇନାହିଁ ଟୋଟାଲି ବି। ଲାଇକ୍ ସେୟାର ସବସ୍କ୍ରାଇବ ବିଲକୁଲ ବି କରିବନି।
ଏଇଟା କରିବ ଭାଇ। ଇଏ ଏଠି ଭାଇ ନୁହେଁ, ଏଇଟା ମୋ ଶତ୍ରୁ ମା। ଏଇଟା ସତ କଥା, ଏଇଟା ଜଣା ପଡ଼େ, ଏଇଟା ମୋ ଭାଇ ନୁହେଁ, ଇଏ ମୋ ଶତ୍ରୁ। ଖାଲି ନା ଖାଲି ବଡ଼ ଭାଇ ହେଇଛି, ନହେଲେ ଏଇଟା କିଛି କାମ ନୁହେଁ।
କିଛି କାମ ନାହିଁ, ଠିକ।
ହେଁ, ଆକୁ କହି କିଛି ଲାଭ ନାହିଁ, ହେଲା ମା, ଆକୁ କିଛି କହି ଲାଭ ନାହିଁ, ଛାଡ଼।
ଓଲଟା ଓଲଟା।
ତ ମା ଆମର ସାଙ୍ଗେ ଲାଗିଛନ୍ତି ସକାଳୁ ସକାଳୁ ଗାଈ କାମରେ। ତ ଆମ ଗାଈ ଯିବ ସେ ଫିଟା ହବ। ଆକ୍ଚୁଆଲି ଆମ ଗାଈ ଘରେ ରୁହନ୍ତିନି, ତାଙ୍କୁ ଛଡ଼ା ହୁଏ ସବୁବେଳେ। ତ ସେ ସନ୍ଧ୍ୟାବେଳେ ପଳେଇ ଆସନ୍ତି। ଏବେ ଭଲ ଖାଇଦେଲେ ନା, ପେଟେ ଖାଇଦେବୁ, ପେଟେ ଖାଇନେ ଆଉ ଗୋଟେ ଛୁଆ ହବ, ଆମେ କ୍ଷୀର ଖାଇବୁ।
ଆଚ୍ଛା ଆଚ୍ଛା, ଧୂଆଁ ହବ। ଆଜି ରସଗୋଲା ହବ।
ଆଜି ପୁଣି ରସଗୋଲା ହବ।
କାଢ ଗୁଡ଼ ଗୁଡ଼ଟା କାଢ।
ଓଃ,
ଦେଖ ଦେଖ ଦେଖ।
ମାନେ ଆମ ଗାଈ କାହାରି ମାରିବନି ସେ। ମୁଁ କ୍ଷୀର ଦିଏ ପରା ଅଲ। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛନ୍ତି ଠାକୁର ଘରେ। ଭଗବାନ ପାଖରେ ଭଲସେ ଡାକ, ଯେମିତି ଆମର 1 ମିଲିୟନ ଗୋଟେ ଦିନ ପଳେଇବ ଆଉ।
ଭଗବାନ ତ ଆଶୀର୍ବାଦ କରିବାଟା ତ ଆଶୀର୍ବାଦ କରୁଛନ୍ତି, ଆମେ ଭିଡ଼ିଓ ବି କରିଛେ। ତ ଆପଣମାନଙ୍କ ଭଲ ପାଇବା ପାଇଁ ସବୁ କିଛି ହେଇପାରିବ, କାରଣ ଯେହେତୁ ଏଇଟା ଆମର ପ୍ରଥମ ଆଲବମ୍। ତ ଆପଣ ପ୍ଲିଜ୍ ଯାଇକି ଆମ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଆଉ ମାନେ ବହୁତ ସାରା ସେୟାର କରନ୍ତୁ। ଯଦି ଭିଡ଼ିଓରେ କିଛି ଟିକେ ବି ଭୁଲ ଥିବ ନା, ତ ଆମକୁ କ୍ଷମା କରିଦେବେ। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆମେ ବି ଆଉ ଆଗକୁ ଯାଉ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରୁ। ଆଉ ଥରେ ଠାକୁରଙ୍କୁ ଟିକେ ଡାକିଦିଅ।
ହଁ, ଆଜି ଉଠ ନା, ତୁ ଠାକୁର କତିରେ ବସିକି ରହ, ଯେମିତି 1 ମିଲିୟନ ଯେବେଳେ ହବ ତୁ ଉଠିକି ଆସିବୁ, ହେଲା। ତ ମା ଆମର ସାଙ୍ଗେ ଲାଗି ଯାଇଛନ୍ତି ଖାଇବା ବନେଇବାରେ। ତ ଦେଖିପାରୁଥିବେ ଆଜି ଖାଇବା ହେଉଛି ଭଜା, ତା ସହିତ ରୁଟି।
କି ଭଜା କହିଲ?
ଏଇ ତୁ କିଛି ଆଗୁତୁରା ଖାଇଲୁଣି ଦେ।
ତମେ ଦାନ୍ତ ଛି ଛି
ଦାନ୍ତ ଘଷୁ ନା, ଅଦାନ୍ତ ଘଷା।
ତୁ କାଁ ଦଉଛୁ ନା?
ଆଉ କିସ ଦେଖ ମା ହଉଛି।
ପଳେଇଲୁ କି ପାଇଁ?
ତାକୁ ଦେଲୁ ଖାଇଦେ ଆଗର।
ତୁ ଖାଉନୁ?
କିସ?
କିସା କିସା ମୁଁ ତ ନା।
ଆଁ, ଦାନ୍ତ ଘଷୁ ନା ଆମର। ର, ହଉ ଖାଇବୁ ନା, ଖା। ହଉ ଖା ଦେଖିଆ।
ତୁ ଦାନ୍ତ ଘଷି ଆସୁନ ଖାଇବୁ ତ।
ର ର ର ର, ସେ ଖାଇବ।
ହଁ, ମୁଁ ଦାନ୍ତ ଘଷିଛି ପରା।
ହଉ ଖା।
ହଉ, ସେ ଦାନ୍ତ ଘଷୁଛନ୍ତି, ଖାଇବେ।
ହଉ ହଉ, ଖା ଖା ଖା।
ଖାଇବେ ସେ।
ଖାଉନୁ।
ହଉ ଖା।
ହଉ, ଖାଉନ, ଖାଅ।
ଖା।
ଆଜି
ଯେବେ ପ୍ରମାଣ ହବ ତମେ ଦାନ୍ତ ଘଷୁଛ କି ନାହିଁ।
ଖା।
ଖାଉନୁ। ଚା ଚା।
ଖା ଖା।
ଖାଉଛୁ, ତୁ ଯାଉନୁ ହେଣିକି, ତୋର କାମ କିଛି ଏବେ।
ହଉ, ତୁ ଖାଉନୁ, ତୁ ଖାଉନୁ।
ତୁ ଯାଉନୁ ହେଣିକି ଯା।
ଖା। ଖା, ଦେଖିବା ଖାଉଛି କି ନାହିଁ। ମୁଁ ଆଜି ପାଟିରେ ପୁରେଇନି, ମୁଁ ଆଉ ଖାଇବିନି, ସତ କଥା କହୁଛି।
ନା, ତମ ରୁଟି ସେ ଧରୁଛନ୍ତି ସେମିତି ରୁଟି।
ରୁଟି
ମୁଁ ଫାଷ୍ଟ ଖାଏ ତ ତାକୁ କିଛି ଫାଷ୍ଟ ଦଉଛୁ
ତତେ ମୁଁ ଘଣ୍ଟେ ଲାଗୁଛି ବାପା, ଦାନ୍ତ ଘଷିବା ଦି ଭାଇ ଖାଇବ।
ନା ନ ଖା, ଥାଉ, ମୁଁ ଏଠି ଖାଇବି।
କି ଖାଉନୁ, କି ଖାଉନୁ? କିଏ ଇଏ ଉଛୁଣିଆ ଖା ଖା।
କି ମୋ ଦାନ୍ତ ଘଷି ଆସି ଖାଇ
ଏବେ ଖା। କିଏ ଖାଉନୁ?
ନହେଲେ
କି ଖାଉନୁ? ଖାଇବୁ ଖାଇବୁ କହୁଥିଲୁ, ଛଡେଇକିନି ଖାଇଲା ମା। ହେଲା ନା, ଖାଉନୁ।
ଫାଷ୍ଟ ଫାଷ୍ଟ ତ ମୁଁ ଏଇଟା କରିଦେଇଛି, ଖାଇଲେ ଖା, ନହେଲେ ନାହିଁ।
ନୁଙ୍ଗୁରାଟେ
ନୁଙ୍ଗୁରା ବା ଆସିବ କି ସିଏ ନ ଖା।
ଆଜି କାଇଁ ମତେ ଏମିତି ଲାଗୁଛି।
ତ ଦେଖେ ଦେଖେ ଖାଇ କୁକୁର।
ଆକ୍ଚୁଆଲି ମୁଁ ଦାନ୍ତ ଘଷି ସେଥିପାଇଁ ଖାଇଦେବି, ନହେଲେ ଖାଇ ଦେଇଥାନ୍ତି, ନହେଲେ ମୁଁ ଖାଇ ଦେଇଥାନ୍ତି।
ନହେଲେ ଖାଇଦେଇଥାନ୍ତା।
ତମେ ବି ଖାଇ ଦେଇଥାନ୍ତ, ଯେହେତୁ ଭିଡ଼ିଓଟା ଚାଲିଛି, ସମ୍ମାନ ବଞ୍ଚିବ ବୋଲି ଖାଇଲ, ନହେଲେ ତମ ଦାନ୍ତ ନ ଘଷି ଖାଇଥାନ୍ତ।
ମିଛ କଥା, ଇଏ ମିଛ କଥା କହିଲା।
ଦାନ୍ତ
ମିଠା ମା ଖାଇ ଦଉଛନ୍ତି, ଦାନ୍ତ କରିଦଉଛନ୍ତି ମିଠାର।
ମୁଁ କେଠି କହିଦଉଛି?
ହଁ, ଆଉ କିସ, ଏଇଟା ଖରାପ କଥା।
ଏଇଟା ମିଛ କଥା କହିଲା। ମୋ ଜୀବନରେ ଦାନ୍ତ ଘଷା ଖାଇନି।
ଏତେ କଥା
ତ ଆଗରୁ ଛୁଆବେଳେ ଖାଇ ଦଉଥିଲି, ଆଗରୁ ଛୁଆବେଳେ ଖାଇ ଦଉଥିଲି, ଆଉ ଛୁଆବେଳେ ଖାଇ ଦଉଥିଲି।
ଏଇ ହସିଲେ ମା, ହସନ୍ତି କାଇଁ ଯଦି ଏଟା ସତ?
ସତ କଥା, ସତ ଖାଇଦେଲି।
ବାବା ଆଗରୁ ଲୋଭର କିସ କରେ ଦାନ୍ତ ଘିସ ଯାଇ ଖାଇଦବ।
ରାଗିଗନେ କିସ ମାନେ କରେ।
ତୁ ଯାଉନୁ, ତୋର କାମ ହେଇଛି ଏଠି।
ବେକାରିଆ କଥା ଉଠିଲା।
ରାଗିଗନେ କିସ ମାନେ କରେ।
ଆମର ମା ପଠିଆ କଥା ହବା ସେ ତୁ ତ ନ ଶୁଣୁ।
ରାଗିଗନେ କିସ ମାନେ କିସ ମାନେ କରେ।
ହାତ ନ ଧୋଇକି ନାକରୁ ବହୁଥିବ, ଆଖିରୁ ବହୁଥିବ,
ତ ଆଙ୍କ କଥା କେବେ
ଏ
ଖାଇବ।
ଶୁଣନ୍ତୁନି, ମୋ କଥା ଶୁଣ।
ସାଇଡ ହୁଅ, ସାଇଡ ହୁଅ, ତମ କତିରେ ମୁଁ ରିପୋର୍ଟ ନବାକୁ ଚାହୁଁନି।
ହେଇଗଲା ହେଇଗଲା ଚକୁଟିକି।
ଚକୁଟିକି ସିଙ୍ଗାଳି ଫିଙ୍ଗାଳି ବୋହି ହଉଥିବ, ସବୁ ଖାଇ ଦଉଥିବ।
ଏ ହେ, ଏ ଆଙ୍କ କଥା ଶୁଣନି, ଇଏ ସବୁ ମିଛ କଥା କହୁଛନ୍ତି। ଯେହେତୁ ମୁଁ ଗୋଟେ ଭଲ ଛୁଆ,
ପରିଷ୍କାର ଛୁଆ,
ପରିଷ୍କାର ଛୁଆ ଜାଣିଥିବେ,
ଅପରିଷ୍କାର, ପୁରା
ଅପରିଷ୍କାର ଜାମା ଗୁଡ଼ାନି
ମୁଁ ଅପରିଷ୍କାର କେବେ ହେଲେ ହୁଏନି।
ପରିଷ୍କାର।
ନା।
ଆଉ ଦିନ ନ
ଏଠି ତାର ଯୋଉ 6 ମାସ ଜାମା ତ ତୋର 3 ମାସ ଚିରିଯାଏ।
ସେଠି ସଫା ହୁଏ ବୋଲି ସେଠି ଯାଏ।
ହଁ, ସେଇଆ।
ଆଉ ତୁ କିସ କହୁଛୁ କି?
ଆଉ ତମେ ଘଷିକି ସଫା କରିଦିଅ, ଚିରିଯିବନି ନା?
ଆଉ ପଟ ଚିରିଯିବ ନାହିଁ ସେ ଜିନିଷଟା। ସେଠି ସଫା ତ ରହୁଛି, ଚିରି ଯାଉଛି। ତାଙ୍କ କଥା କେହି ଶୁଣନି, ସେ ମିଛ କଥା କହୁଛି। ମୁଁ ଦାନ୍ତ ଘଷି ଖାଇନି, ଭୋକ ଲାଗେନି।
ମୁଁ ଖାଇବି।
ଆଉ ତିନିଟା ଅଛି।
ମୋର ତିନିଟା, ହଁ ମୋର ତିନିଟା। ତ ସବୁ ଆଗୁତୁରା ଖାଇଲେ, ମୋର ହଳ ପଛରେ ଆଜି।
ତୁ ଯାଉନୁ ଦାନ୍ତ
ତୁ ପଛର, ତୁ ଦାନ୍ତ ଘଷୁନୁ।
ତ ଆଜି ବି ବାପାଙ୍କୁ ଲଗେଇ ଦେଇଛି ମୋ ମା ବଢ଼ିଆ କାମରେ, ମାନେ ଜାଣିଥିବେ ମାଛ କାମ। ସବୁବେଳେ ଗୋଟେ ସବୁ କରୁଛୁ ବାପା କାମ ବା।
କଣ ଟିକେ ବନେଇଦେଲା ଆଉ।
ବାବା, ତମେ ସବୁବେଳେ ଏଇଟା ତମେ କାଇଁ କରୁଛ? ତମ ନା କରୁନ କିସ କରିବ?
କିସ କରିବ? ଯୁଗ ନ ଯିବାକୁ ଆଉ କିଛି କରିବ।
ଯୁଗ ଯାଉନି ତମର। ଏଇଟା ଅପମାନ କଥାବାର୍ତ୍ତା କରୁଛ ତମେ। ଯୁଗ ତମର ଯାଉନି।
ଚୁମ ଦେଖ,
ତ ମୁଁ ଜବରଦସ୍ତି ମୁଁ କରୁଛି ମାଛ ଦଉନ ବୋଲି।
ଆଉ?
ମୁଁ କହିଲି ମାଛ ବନେଇଦବ ନା କଣ?
ହେଇଲୋ।
କହିଲେ ହଁ, ଘିନିଆ ମାଛ ବନେଇଦବ।
ମୁଁ ତ କହିନି, ତୁ କହିଲୁ ଯାଇକି ମୁଁ ବସିନି, ଏଇ ମାଛ ବାଗେଇ ଦିଅନି, କଣ୍ଟିଆ ଫଣ୍ଟିଆ ବାଗେଇ ପାରିବିନି, ତମେ ବାଗେଇ ଦିଅ।
ହଁ, ମୁଁ ମନା କରିଥିଲି ମାଛ ପକେଇବାନି।
ଆଉ?
କହିଲି ତମେ ଚାଲି ଆଇଲା ସଠିକିନା।
ସେଇଠିକିନା ଚାଲି ଆଇଲା।
ଏଟା କାହା ସତ, କିଏ ସତ କହୁଛି, କିଏ ମିଛ କହୁଛି ଜାଣି ହଉନି।
ସତ କହୁଛି, କିନ୍ତୁ ମୁଁ ଏଇ କଥା କହିଛି, ମୁଁ ମାଛ
ସତ ନୁହେଁ, ଏଇଟା শুধୁ ମିଛ କଥା। ଆକ୍ଚୁଆଲି ସେ କଣ୍ଟିଆ ମାଛ କେଳେଇବନି।
ନା।
ସେଥିରେ ତା କଣ୍ଟା ଗଳିଯିବ ତା ହାତର, ସେଥିପାଇଁ ସେ ହଉଛି ଡରୁଛି ମାଛକୁ, ହେଲା।
ଏଇଟା ସତ କଥା।
ତାପରେ କିସ?
ସେଇଥିପାଇଁ କେଳେଇଲାନି।
ଠିକ ଅଛି, ଦିନେ କମ୍ପିଟିସନ ଲାଗିଆ।
ହଁ, କିଏ
ମାଛ ଖଣ୍ଡେ ଆଣିବ, ଦି ଜଣ ମାଛ ଆଣିବ, ହେଲା।
କିଏ କେଳେଇ ପାରୁଛି?
କିଏ ବେଶୀ କଳେଇ ପାରୁଛି।
ତାହେଲେ ତୁ ହଉଛୁ ପରମ କୁଡି ତାହେଲେ ତୁ।
ବଡ଼ ବୁଢୀ ହେଇଲୋ, ପଳେଇ ମା ଏକାଥରେ ପଳେଇଛି ତୁମ ତା ଉପରେ ଗୋଟେ ମାଛ ଖାଦ୍ୟ ପକେଇଦେଲଣି ନା?
ମୁଁ ଦେଇଛି ଆଉ।
ଆଜି କିଏ ଖାଉଛି ସେ ମାଛ ଗୁଡ଼ା?
ଭୋକ ନାହିଁ।
ଆଜି ଭୋକ ନାହିଁ ତାକୁ। ରୁଟି ଖାଇବନି, କିନ୍ତୁ ସେ ମାଛ ଖାଇବ। ଦୌଡ଼ି ପଳେଇଛି। ସେତେ ସମୟ ହେଲା ଗୋଟେ ମାଛ ଖେଳୁ, କଣ୍ଟିଆ ମାଛ ଖେଳୁନ।
ପୁରା ଟାଇଟ୍ ହେଇଛି, ବରଫର ଫ୍ରିଜରେ ଥିଲା, ପୁରା ଟାଇଟ୍ ହେଇଛି।
ଇଏ କଣ୍ଟିଆ ମାଛ ଖେଳ।
ହେଲା ପରେ।
ମୁଁ ଆଇଁଷ ଲଗେଇଦେଲା ହାତର। ଦେଖ, ଦିନ 11:42 ହେଇତ ଗଲାଣି, ତ ଲକ୍ଷ୍ମୀ ଏବେ ଖାଉଛନ୍ତି। ସେଥିପାଇଁ ଖାଲିଟାରେ ସେ ଏତେ ମୋଟା ହେଉଛି ଯେ ଲୋକ ଦେଖି ତାକୁ ଡରି ଯାଉଛନ୍ତି।
ଅଧା ବାଟରୁ।
ହଁ, ଅଧ ବାଟରୁ।
ଦୁଆର ମୁହଁ ଧରୁନି।
ଏ ଅଧ ବାଟରୁ ଡରି ଡରି ପଳେଇବୁ ତାକୁ ଦେଖି। ଅଧ ବାଟରୁ, ଦୁଆର ମୁଁ ନା, ଭୁଲ କହିଲୁ, ଅଧ ବାଟ ଦେଖିଲା ମାତ୍ର।
ମାଙ୍କ ସହିତ କୁଆଡ଼େ ଯିବିନି।
ମାନେ ଯିଏ ଗଲା ବେଳକୁ ଆମେ ପଚାରୁଛୁ, କାହିଁ ତମ ବୋଉ ଖାଇ ଦଉନି ନା କି? ସେ କୁହନେ ହେଁ।
ମା କହୁଛନ୍ତି ତୋତେ ନେଇକି ଗଲେ ମୁଁ ସମ୍ମାନ କରୁଛି।
ଆଉ କହିବେନି ନା, ଆଉ ପତଳା ହେଇଛ ଯିଏ ବି ହେଲେ କହିବ।
ମତେ ଗୋଟେ ଖରାପ ଲାଗୁଛି ଲୋକ କହିଲା ବେଳକୁ।
ଆଉ ସବୁ
ଆଉ ସେ କିସ ନା, ନା, ସେ କହିବେ, ୟାଙ୍କ ସ୍ୱାମୀ ବଂଶ ସାରା ମୋଟା, ବୋଉଟାକୁ ଏର ଖାଇତେ ମାଇତେ ଦଉନାହାନ୍ତି, ପୁଣି ସେ ହଉଛି ଏତେ
ଏତେ ମୋଟା। ତମ ଛୁଆ ବାପ ସବୁ ତ ସମାନ, ସେ ଛୁଆଟାକୁ କାଁ ଏମିତି କରୁଛ?
ବଂଶର ମୋଟା।
ଆଉ
ସବୁ ମୋଟା।
ଆମେ କିଏ କହିବ କରି ପତଳା ବୋଲି?
ସେ ପତଳା କହିବ କୁହନି, କାହାକୁ କହିବ କୁହ?
ଆମେ ମିଡିୟମ, ଆମେ ମାନେ ଠିକ ଅଛି, ମାନେ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଠିକ ଅଛି।
ଆମେ ଠିକ ଅଛି।
ତୁ ନିଜ କଥା ରଖ।
ଯିଏ କହିବ
11:43 ହେଲେ ଦେଖ, ଏଇ 11ଟା।
ଏ ବାପୁ ବାହୁବଳ ଦେଖୁଛୁ ନା, ତାକୁ ଟିକେ ଦେଖ, ବାହୁବଳ ଦେଖୁଛୁ।
ଅଛି ନା କିଛି ଅଛି ନା? ଯିଏ ବି ଦେଖେ ନା ଭାଇ।
ମୁଁ ପୁରା ତାକୁ କାଲି ଥରେ ଯାଇଥିଲି ଦୋକାନ, ମନା କରିଥିଲି ତା ସାଙ୍ଗରେ ଯିବିନି। ଆଉ କାଲି ଯାଇକି ଆସିଲା ପରେ ମୁଁ ତାକୁ ମନା କରିଥିଲି, ତୁ ମୋ ସାଙ୍ଗରେ କେଣ ଆସିବୁ?
ମୋଟା।
ଯିମି, ଚାଉମିନ ଖାଇକି ଆସିବି, ତାଙ୍କୁ ସାଙ୍ଗରେ ନେବିନି, ତାଙ୍କୁ ଦେବିନି।
ମାନେ ମୋ ପୁଅ ଆଣି ହଉ, କିଛି ହେଲା ଘରେ ଅଛି କାଇଁ?
ଆଣିବେ ଖାଇବ। ତମକୁ ମୋ ସହିତ ନେବିନି।
ଲୋକ
ତୁ ମତେ କିଛି ନବେ, ଆମେ ତ ତତେ ନବାନି।
ନା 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 ନା, ରହିଥ, ଲୋକ ର ଲୋକଟା ଖରାପ ଭାବେ କିସ କନି ଇଏ ପୁଣି 17 ଶାଶୁ ପୁଣି ଦଉନାହାନ୍ତି କେହି ଖାଇତେ ଟୋଟାଲ।
ମତେ ତ କେହି ଖାଇତେ ଦଉନି।
ଇଏ ସେଇ ପତଳା ହେଇଛି ଆଉ।
ତମେ ଜଗି ବସଛ, କାଳେ ଅଧିକା ଭାତ ଖାଇଦେମି, ସେଥିପାଇଁ ଜଗି ବସିଛ। ନହେଲେ ଖାଉନ।
ତୁ ବେଜିତ ମାଇଲା ସତ।